ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯାଜପୁରଙ୍କ ଅଧୀନରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଆମେ ପଦବୀ ବିଷୟରେ କଥା ହେବା, ତାହେଲେ ଚୁକ୍ତିଭିତ୍ତିକ 25ଟି ଆଟେଣ୍ଡାଣ୍ଟ ବା ପ୍ରାଣୀ ସହାୟକ ପଦବୀ ପାଇଁ ନିଯୁକ୍ତିଟି ରହିଛି। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଜାତୀୟ ଗୋ ମହିଷାଦି ପ୍ରଜନନ କାର୍ଯ୍ୟକ୍ରମରେ 3 ବର୍ଷର ଅଭିଜ୍ଞତା ରଖିଛନ୍ତି, ତ ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଆମେ ଆଟେଣ୍ଡାଣ୍ଟ ପଦବୀ ପାଇଁ ଜାତିଗତ ସଂରକ୍ଷଣ ବିଷୟରେ କଥା ହେବା, ତାହେଲେ ଅନୁସୂଚିତ ଜନଜାତି ବା ST ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି ସାତୋଟି ପଦବୀ। ଅନୁସୂଚିତ ଜାତି ବା SC ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି ସାତୋଟି ପଦବୀ। ସେଭଳି ଅଣସଂରକ୍ଷିତ ବା UR ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 11ଟି ପଦବୀ। ମୋଟ 25ଟି ପ୍ରାଣୀ ସହାୟକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତିଟି ରହିଛି। ଫ୍ରେଣ୍ଡସ୍, ଆଟେଣ୍ଡାଣ୍ଟ ପଦବୀ ପାଇଁ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ତ ପ୍ରଥମେ ରହିଛି, ପ୍ରାର୍ଥୀ ଓ ପ୍ରାର୍ଥିନୀ ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ କୌଣସି ଏକ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ କିମ୍ବା ତତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପ ବା NPCBB ଅଧୀନସ୍ଥ କୃତ୍ରିମ ପ୍ରଜନନ କ୍ଷେତ୍ରରେ 3 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ପ୍ରାର୍ଥୀ ଓ ପ୍ରାର୍ଥିନୀ ଓଡ଼ିଆ ଭାଷାରେ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ। ଉତ୍ତମ ଚରିତ୍ରବାନ ହୋଇଥିବେ। ଯଦି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ବିବାହିତ, ତାଙ୍କର ଏକରୁ ଅଧିକ ସ୍ୱାମୀ କିମ୍ବା ସ୍ତ୍ରୀ ନଥିବେ। ଯାଜପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ, ଯେଉଁମାନେ ଆବେଦନ କରୁଛନ୍ତି ଆଟେଣ୍ଡାଣ୍ଟ ପଦବୀ ପାଇଁ। ଫ୍ରେଣ୍ଡସ୍, ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କରିବାର ବୟସ ସୀମା କ'ଣ ରହିଛି? ତ ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀ ଆବେଦନ କରୁଛନ୍ତି, ସେମାନଙ୍କ ବୟସ 1/1/2018 ସୁଦ୍ଧା 18 ବର୍ଷରୁ କମ୍ ଓ 32 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ସଂରକ୍ଷିତ ବର୍ଗର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 5 ବର୍ଷ କୋହଳ କରାଯିବ। ଗୋମିତ୍ର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 1/1/2018 ସୁଦ୍ଧା 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଫ୍ରେଣ୍ଡସ୍, ଶାରୀରିକ ଯୋଗ୍ୟତା କ'ଣ ରହିବା ଆବଶ୍ୟକ ଆଟେଣ୍ଡାଣ୍ଟ ପଦବୀ ପାଇଁ? ତ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କର ଉତ୍ତମ ମାନସିକ ସ୍ଥିତି ଓ ଉତ୍ତମ ସ୍ୱାସ୍ଥ୍ୟ ଥିବ ଏବଂ କୌଣସି ଶାରୀରିକ ତ୍ରୁଟି ନଥିବ। ଉଚ୍ଚତା 5 ଫୁଟରୁ କମ୍ ହୋଇନଥିବ। ପୁରୁଷମାନଙ୍କ କ୍ଷେତ୍ରରେ ଅଣସମ୍ପ୍ରସାରିତ ଛାତି ଚଉଡ଼ା 30 ଇଞ୍ଚ ହୋଇଥିବ ଏବଂ ମହିଳା ପ୍ରାର୍ଥିନୀମାନଙ୍କର ଛାତିର ମାପ ନିଆଯିବ ନାହିଁ। ପ୍ରାର୍ଥୀ ଓ ପ୍ରାର୍ଥିନୀ ସାଇକେଲ ଚଳାଇ ପାରୁଥିବେ। ଫ୍ରେଣ୍ଡସ୍, ଆମେ କଥା ହେବା ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର ଚୟନ ପ୍ରଣାଳୀ କ'ଣ ରହିବ। ଚୟନ ପ୍ରଣାଳୀରେ ମୋଟ 100 ନମ୍ବର ବିଚାରକୁ ନିଆଯାଇ ତା ମଧ୍ୟରୁ 50 ନମ୍ବର କୃତ୍ରିମ ପ୍ରଜନନ ଅଭିଜ୍ଞତା ନିମନ୍ତେ ପ୍ରଦାନ କରାଯିବ, ଯାହାକି NPCBB ଅଧୀନରେ କୃତ୍ରିମ ପ୍ରଜନନ କ୍ଷେତ୍ରରେ କାର୍ଯ୍ୟ କରିବାର ପ୍ରଥମ 3 ବର୍ଷର ଅଭିଜ୍ଞତା ପାଇଁ 30 ନମ୍ବର ଏବଂ ତା ପରବର୍ତ୍ତୀ ପ୍ରତି ଏକ ବର୍ଷର ଅଭିଜ୍ଞତା ପାଇଁ 5 ନମ୍ବର ଲେଖାଏଁ ପ୍ରଦାନ କରାଯିବ। ଏବଂ ଅବଶିଷ୍ଟ 50 ନମ୍ବର ପାଇଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଓଡ଼ିଆ ଭାଷାରେ ଗୋଟେ ଲିଖିତ ପରୀକ୍ଷା ଦେବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯାଜପୁରଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ ଏବଂ ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ ରହିଛି 22 ଡିସେମ୍ବର 2018। ତ ସମୟ ପରେ ପହଞ୍ଚିଥିବା ଦରଖାସ୍ତଟିକୁ ବିଚାରକୁ ନିଆଯିବ ନାହିଁ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ବ୍ୟକ୍ତିଗତ ଭାବେ କିମ୍ବା ରେଜିଷ୍ଟ୍ରି ଡାକ ମାଧ୍ୟମରେ ଦରଖାସ୍ତଟିକୁ ଆବେଦନ କରିପାରିବେ। ଲଫାଫା ଉପରେ ଲେଖିବେ, ଚୁକ୍ତିଭିତ୍ତିକ ଚତୁର୍ଥ ବର୍ଗର କର୍ମଚାରୀ ବା ଆଟେଣ୍ଡାଣ୍ଟ ନିଯୁକ୍ତି ନିମନ୍ତେ। ଫ୍ରେଣ୍ଡସ୍, ଏଇଠି ରହିଛି ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ ଫର୍ମ ବା ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, ଆବେଦନ ପତ୍ର ସହ କ'ଣ କ'ଣ ପ୍ରମାଣପତ୍ର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଦାଖଲ କରିବେ? ପ୍ରଥମେ ରହିଛି ସେଲ୍ଫ ଆଟେଷ୍ଟେଡ୍ ଶିକ୍ଷାଗତ ଯୋଗ୍ୟତାର ନକଲ। ସେକେଣ୍ଡ ରହିଛି ସେଲ୍ଫ ଆଟେଷ୍ଟେଡ୍ ବୟସ ପ୍ରମାଣପତ୍ର। ନେକ୍ସଟ ରହିଛି ସେଲ୍ଫ ଆଟେଷ୍ଟେଡ୍ ଜାତିଗତ ପ୍ରମାଣପତ୍ର। ଦୁଇ ଜଣ ଗେଜେଟେଡ୍ ଅଫିସରଙ୍କ ଦ୍ୱାରା ପ୍ରଦତ୍ତ ଚରିତ୍ର ପ୍ରମାଣପତ୍ର। ନେକ୍ସଟ ରହିଛି ସେଲ୍ଫ ଆଟେଷ୍ଟେଡ୍ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ସେଲ୍ଫ ଆଟେଷ୍ଟେଡ୍ ଜିଲ୍ଲା କର୍ମ ନିୟୋଜନ ସଂସ୍ଥାରେ ପଞ୍ଜୀକରଣର ଅବିକଳ ନକଲ। NPCBB ଅଧୀନସ୍ଥ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଅଭିଜ୍ଞତାର 3 ବର୍ଷ ବା ତଦୁର୍ଦ୍ଧ୍ୱ ସମୟର ପ୍ରମାଣପତ୍ର ଏବଂ ଦୁଇଟି ପାସପୋର୍ଟ ଫଟୋ ସହ ଆବେଦନ କରିବେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ। ଫ୍ରେଣ୍ଡସ୍, 25ଟି ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯାଜପୁରଙ୍କ ଅଧୀନରେ ଏବଂ ଦରଖାସ୍ତଟିକୁ ଆବେଦନ କରିବାର ଶେଷ ତାରିଖ ରହିଛି 22 ଡିସେମ୍ବର 2018। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ବା ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।